ଏଣିକି ଆପଣଙ୍କୁ ଏମ୍ଆର୍ଆଇ ପାଇଁ ଆଉ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ସରକାରଙ୍କ ନିଦାନ ଯୋଜନାରେ ଲୋକଙ୍କୁ ମିଳିବ ମାଗଣା ସେବା। ମାଗଣା ସେବା ସହ ମିଳିବ ଉନ୍ନତ ଚିକିତ୍ସା। ଯେକୌଣସି ରୋଗର ଉନ୍ନତ ସେବା ପାଇଁ ଆବଶ୍ୟକ ଅତ୍ୟାଧୁନିକ ଯନ୍ତ୍ର ହେଉଛି ଏମ୍ଆର୍ଆଇ। ଦୀର୍ଘ ଦିନରୁ କ୍ୟାପିଟାଲ ହସ୍ପିଟାଲରେ ଏମ୍ଆର୍ଆଇ ସ୍ଥାପନ ପାଇଁ ଦାବି ହୋଇଆସୁଥିଲା, ଆଉ ଏବେ ଏହି ଦାବି ପୂରଣ ହୋଇଛି। ଆଉ କ୍ୟାପିଟାଲ ହସ୍ପିଟାଲରେ ଆଜି ଉଦ୍ଘାଟିତ ହୋଇଛି ନୂଆ ଏମ୍ଆର୍ଆଇ ସେଣ୍ଟର। ଏଠାରେ 8 କୋଟି ଟଙ୍କାର ଏମ୍ଆର୍ଆଇ ଯନ୍ତ୍ର ସ୍ଥାପନ କରାଯାଇଛି, ଯେଉଁ ଯନ୍ତ୍ର ମାଧ୍ୟମରେ ଜଣେ ରୋଗୀ ନିଜର ବେକ, ମୁଣ୍ଡ, ସ୍ପାଇନ୍, ଜଏଣ୍ଟ ଭଳି ବିଭିନ୍ନ ମନୁଷ୍ୟ ଅଙ୍ଗର ଏମ୍ଆର୍ଆଇ ସୁବିଧା ଉଠାଇ ପାରିବେ। ବେଙ୍ଗାଲୁରୁରୁ ଅଗ୍ରଣୀ ସଂସ୍ଥା ମଣିପାଲ Health Map Diagnostic Centre Private Limited PPP ମୋଡ଼ରେ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହି ସଂସ୍ଥା ସହ 10 ବର୍ଷ ପାଇଁ ଏମ୍ଆର୍ଆଇ ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏମ୍ଆର୍ଆଇ ମାଧ୍ୟମରେ ଡାକ୍ତର ଖୁବ୍ ସହଜରେ ଗୋଟିଏ ରୋଗୀକୁ ପରଖିପାରନ୍ତି। ଆଗକୁ ଖୁବ୍ ଶୀଘ୍ର ଓଡ଼ିଶାରେ ଆହୁରି ଦୁଇଟି ନୂଆ ଏମ୍ଆର୍ଆଇ ସେଣ୍ଟର ଖୋଲାଯିବାର ଲକ୍ଷ୍ୟ ରହିଛି।
କ୍ୟାପିଟାଲ ହସ୍ପିଟାଲରେ ସବୁ ଥାଇକି ଏଇଟା ଗୋଟେ ଅପୂର୍ଣ୍ଣ ଭଳିଆ ଲାଗୁଥିଲା। ଏମ୍ଆର୍ଆଇ ଆପଣ ଜାଣନ୍ତି, ସବୁଠୁ ଗୋଟେ ହାଇ ଏଣ୍ଡ ଡାଇଗ୍ନୋଷ୍ଟିକ୍ ଜିନିଷ, ଯେଉଁଥିରେ କି ଆପଣଙ୍କର ରୋଗ ଚିହ୍ନିବାରେ ଏବଂ ଟ୍ରିଟମେଣ୍ଟ କରିବାରେ ବହୁତ ସହାୟକ ହୁଏ। ଏଥିରେ ରୋଗକୁ ବହୁତ ଭଲ ଭାବରେ ଧରାପଡ଼େ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ free scheme, medicine, investigation, treatment, ସେଇ ସ୍କିମ୍ ଅନୁସାରେ ବର୍ତ୍ତମାନ ଏହା ଭୁବନେଶ୍ୱର ତଥା ଆଖପାଖ ଅଞ୍ଚଳ ତଥା ଅଲ୍ ଓଡ଼ିଶା ପାଇଁ। କାହାକୁ ଏଥିରେ ମନା ନାହିଁ। ଯେଉଁମାନେ ଡିଜର୍ଭିଂ, ଯେଉଁମାନଙ୍କର ଦରକାର, ସେମାନଙ୍କ ଏମ୍ଆର୍ଆଇ ସମସ୍ତଙ୍କୁ, ପେସେଣ୍ଟକୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ସେ ତା'ର 1885 ଟଙ୍କା ଫିକ୍ସ କରାହେଇଛି, ଏମ୍ଓୟୁ ସାଇନ୍ ହେଇଛି। ଖୁବ୍ କମ୍ ସମୟ ଭିତରେ ସାଇନ୍ ହେବାର ଏବଂ ଏଇଟା ସବୁଠୁ ଓଡ଼ିଶାରେ ବି ମଧ୍ୟ ଖୁବ୍ କମ୍ ପଇସାରେ ବି ମଧ୍ୟ ଲୋକମାନଙ୍କୁ ଏହା ମାଗଣାରେ ଯୋଗାଇ ଦିଆଯାଇପାରିବ।
ଟେକ୍ନୋଲୋଜି ଦୃଷ୍ଟିରୁ ଏଇଭଳିଆ ମେସିନ୍ର ଏଠି ଆବଶ୍ୟକତା ବହୁତ ଦିନ ଥିଲା। ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବେ ଏଠି ରଖି, ଏଠି ଗୋଟେ ଟ୍ରମା ସେଣ୍ଟରର ଆବଶ୍ୟକତା ବହୁତ ଅଛି।
ଆମର Manipal Health Map Diagnostic Private Limited, prestigious Manipal Health Care, ଏବଂ ଏମାନେ 50+ ରେଡ଼ିଓଲୋଜି ସେଣ୍ଟରରେ ଇଣ୍ଡିଆରେ ସବୁ ଜାଗାରେ PPP ମୋଡ଼ରେ କରୁଛନ୍ତି। ଏବଂ ଏ ଟୋଟାଲ୍ ପ୍ରୋଜେକ୍ଟ ଏଷ୍ଟିମେଟ୍ କଷ୍ଟ ହେଉଛି 8 କ୍ରୋଡ଼। ଏମ୍ଓୟୁ ସାଇନ୍ ହେଇଥିଲା ମାର୍ଚ୍ଚ 20ରେ, ପ୍ରୋଜେକ୍ଟ ଷ୍ଟାର୍ଟ ହେଇଥିଲା ଅଗଷ୍ଟ 20, ପ୍ରୋଜେକ୍ଟ କମ୍ପ୍ଲିଟେଡ଼ ନଭେମ୍ବର 20 ଏବଂ MRI scan trial completed November 20। ଏବଂ ଆପଣ ଦେଖିବେ, ଏଥିରେ ବ୍ରେନ୍ ଏବଂ ସ୍ପାଇନ୍, ଜଏଣ୍ଟ, ଫେସ୍, ନେକ୍ ସବୁ ଜିନିଷ ହେଇପାରିବ।